ଓଡ଼ିଶା ପ୍ଲସ୍ ଖବର।
ଭିନ୍ନକ୍ଷମକୁ ସାଇକେଲ ପ୍ରଦାନ କଲେ ସମାଜସେବୀ ସୁକାନ୍ତ ସାହାଣୀ। ନିଜର ଜନ୍ମଦିନକୁ ସମାଜର ବିଭିନ୍ନ ବର୍ଗର ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। କିଏ ହୋଟେଲରେ ସାଙ୍ଗସାଥୀଙ୍କ ସହ ତ ପୁଣି କିଏ ମନ୍ଦିରକୁ ଯାଇ ପାଳନ କରିଥାନ୍ତି। ଏହି ଅବସରରେ ଚୌଦ୍ୱାର କଟକ କଂଗ୍ରେସର ଯୁବନେତା ତଥା ସମାଜସେବୀ ସୁକାନ୍ତ ସାହାଣୀ ନିଜ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିବା ସହ ଚାଉଳିଆଗଞ୍ଜ ଅଞ୍ଚଳର ମଦନମୋହନ ମାର୍କେଟରେ ଛୋଟ ପାନ ଦୋକାନ ଖଣ୍ଡିଏ କରିଥିବା ଭିନ୍ନକ୍ଷମ ଶିବପ୍ରସାଦ ବେହେରା ଯାତାୟାତରେ ସମସ୍ୟା ହେଉଥିବାରୁ ତାଙ୍କୁ ଏକ ଭିନ୍ନକ୍ଷମ ସାଇକେଲ ପ୍ରଦାନ କରିଛନ୍ତି। ଆଜିର ସମାଜରେ ଯୁବପିଢ଼ିମାନେ ନିଜର ଜନ୍ମଦିନଟିକୁ ଅସହାୟ, ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କ ସହ ପାଳନ କରିବା ନିମନ୍ତେ ସମାଜସେବୀ ଶ୍ରୀ ସାହାଣୀ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମେ ସେବକ, ସେବା କରିବା ଆମ ଧର୍ମ। ବିଗତ 6-7 ମାସ ହେବ ମୁଁ ଦେଖୁଛି, ଭାରି ଅସୁବିଧାରେ, କରୋନା ଟାଇମ୍ ଭାରି ଅସୁବିଧା ଅନଟନରେ ଆମ ସିପାହୀ ତାଙ୍କ ଜୀବନଯାପନ କରିଥିଲେ। ଆମେ କମିଟମେଣ୍ଟ ପ୍ରତିଶ୍ରୁତି ଦେଇଥିଲୁ, ଯଦି ଇଲେକ୍ସନ୍ ପରେ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଦେବା। ଧନ୍ୟବାଦ ଦେବି ମୋ ଆମ ପ୍ରିୟ ଚାଳକ ଝିଅ ଯିଏକି ଦୀର୍ଘ 2 ବର୍ଷ ହେବ ତାଙ୍କର ଭତ୍ତା ଭୂତ ଖାଇଛି କି କିଏ ଖାଇଛି ସେ ଜାଣିପାରୁନଥିଲେ, ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ପାଇପାରୁନଥିଲେ, ସରକାରୀ ସୁବିଧା ପାଇପାରୁନଥିଲେ। କିନ୍ତୁ କର୍ପୋରେଟର ତାଙ୍କର ନେଇ ତାଙ୍କର ଏଇ ମାସରୁ ଭତ୍ତା ପାଇବେ। ବିଗତ 2 ବର୍ଷ ଯେଉଁ ପାଇନାହାନ୍ତି, ତାକୁ ତର୍ଜମା ଚାଲିଛି, କିଏ ଖାଇଛି, କ'ଣ ହେଇଛି। ଧନ୍ୟବାଦ ଦେବି ସମସ୍ତ ସାହି ବାସିନ୍ଦାମାନଙ୍କୁ, ଯିଏକି ନା କର୍ପୋରେଟର ସାଙ୍ଗେ ଯାଇ କେମିତି ସିପାହୀ ତାଙ୍କର ପଇସା ପାଇପାରିବେ, ତାଙ୍କ ଚିକିତ୍ସା ପାଇବେ। ଚଳୁଥିଲେ। ଯଦି ଆମେ ଏଇ ଟ୍ରାଇସାଇକେଲ ଦେଇକି, ତାଙ୍କର ଗୋଡ଼ ଟ୍ରାଇସାଇକେଲ ଦେଇକି ଆମେ ତାଙ୍କୁ ଶୁଭେଚ୍ଛା ଦେଉଛୁ। ଆଗାମୀ ଦିନରେ ଚାଉଳାଗଞ୍ଜରେ ଯେକୌଣସି ଲୋକର ବି ଏଇସବୁ ଅସୁବିଧା ହେବ, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେବା।
ମୋ କାଳିକୁ ଜନ୍ମଦିନ ଶୁଭେଚ୍ଛା। ଭଗବାନ ତାର ମଙ୍ଗଳ କରନ୍ତୁ। ଆଜି ଯେଉଁ ନିରାଶ୍ରୟ ଯେଉଁ ଆମର ଭାଇ ଜଣେ, ସେ ଯେଉଁ ଅସୁବିଧା ଥିଲେ, ତାଙ୍କ ଗୋଡ଼ କହିବାକୁ ଗଲେ ଅଚଳ, ଯାହାଦ୍ୱାରା ସେ ଯେଉଁ ଗାଡ଼ିଟିଏ ଦେଲା ତା ପାଇଁ ବହୁତ ଖୁସି ଏବଂ ସିଏ ବି ବହୁତ ଖୁସି ଅଛନ୍ତି। ଯାହାଦ୍ୱାରା ସିଏ କହିଲେ ଯେ ମୁଁ ଚାଲିପାରୁନଥିଲି, ଯାହାଦ୍ୱାରା ଏଇ ଗାଡ଼ି ଯୋଗୁଁ ମୁଁ ସବୁଠି ଯାଇପାରିବି। ତେଣୁକରି ମୁଁ ମଧ୍ୟ ଖୁସି। କାଳିକୁ ସବୁବେଳେ ପ୍ରାର୍ଥନା କରୁଛି ସେ ଭଲରେ ରହୁ, ଏମିତି ଲୋକମାନଙ୍କ ସାହାଯ୍ୟ କରୁ।
ବର୍ତ୍ତମାନ
ହଁ, ସିଏ ତାଙ୍କର ଭତ୍ତା ପ୍ରୋବ୍ଲେମ୍ ଥିଲା, ସେ କହିଥିଲେ, ମୋତେ ଜଣେଇଥିଲେ। ମୁଁ ଅଫିସରେ କମ୍ପ୍ଲେନ୍ ଦେବାରୁ ତାଙ୍କ ଭତ୍ତା ହେଇଯାଇଛି, ଏଇ 15 ତାରିଖ ପାଇବେ। ଏବଂ ତା ପୂର୍ବରୁ ସେ କେତେ ଦିନ ଦେଉଛନ୍ତି ମୁଁ ସେଇଟା ଦେଖିବି। ତାପରେ ଯଦି ବାକି ଅଛି ସେଇଟା ବି କରିବାକୁ ମୁଁ ଚେଷ୍ଟା କରିବି ଏବଂ କରିବି ଦେବି ତାଙ୍କୁ।
ଧନ୍ୟବାଦ।
କୁମାର ସାହୁ, ଚାଳନି। ଏ ଯେଉଁ ନିଆରା କାମ କାଳିଙ୍କ ଦ୍ୱାରା ହେଇଛି, ସେ ସାହି ପ୍ରତି ଲୋକମାନଙ୍କ ପାଇଁକା ବହୁତ ଆଶୀର୍ବାଦ ତାର ରହିବ। କିନ୍ତୁ ଯେଉଁ ପିଲାଟି ଆଜି ତାର ଭିନ୍ନକ୍ଷମ, ତାକୁ ସାହାଯ୍ୟ କରିଥିବ, ମୁଁ ବହୁତ ଖୁସି। ଆଉ ମୁଁ ଆଶା କରେ ସେ ଭବିଷ୍ୟତରେ ଏମିତି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରୁ, ତାର ଭବିଷ୍ୟତ ଉଜ୍ଜଳ।
ଅନୁଭବ କରୁଛି, ବହୁତ ଖୁସିର କଥା। ଆଜି ପର୍ଯ୍ୟନ୍ତ ମୋର କିଛି କେହି କିଛି କରିପାରୁନଥିଲେ। ଏଇ ଗାଡ଼ି ମୋ ପାଇଁକା ବହୁତ କିଛି କରିଛି। ହଁ, ଆଉ ବି କରୁଛି। ହଁ, ଭାରି ସାହାଯ୍ୟ କରିବା ଆଜ୍ଞା, ବହୁତ ସାହାଯ୍ୟ।
କ'ଣ ଆଶୀର୍ବାଦ ଦେବେ?
ଆଜ୍ଞା, ଆଶୀର୍ବାଦ କରିବି, ଭଗବାନ ତାକୁ ଭଲ କରନ୍ତୁ। ଆଜି ଆମ ଝିଅ ଅଛି ମିନୁ, ସିଏ ତାକୁ ତ ସବୁ କୁହା ହେଇଯାଇଛି। ଆଉ ମିନୁ ତାକୁ ସବୁ ବୁଝିବେ। ହଁ, ଆଉ କ'ଣ କରିବି? ଭତ୍ତା ଫତ୍ତା ପଇସା ସବୁ ବନ୍ଦ ହେଇଯାଇଛି, 6 ବର୍ଷ ହେଲା ଭତ୍ତା ପାଉନି।
ରାସନ
ଆଉ ଝିଅ ଲାଗିଛି କରିବା ପାଇଁକା।
ମୁଖ୍ୟତଃ ବର୍ତ୍ତମାନ ତମର କୋଉ ଜିନିଷଟା ଅଧିକ ନେସେସାରୀ ଅଛି, ବହୁତ ଆବଶ୍ୟକ ଅଛି?
ଆବଶ୍ୟକ ଅଛି ସାର୍, ଭତ୍ତା ପଇସାଟା ଟିକେ ରାସନ କାର୍ଡ଼ ଟିକେ ହେଇଗଲେ ଭଲ ହୁଅନ୍ତା।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ମୀନା ସାହୁ, ବରିଷ୍ଠ ମୁରବୀ ବସନ୍ତ କୁମାର ସାହୁଙ୍କ ସମେତ ବହୁ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ପ୍ଲସ୍ ଖବର।